ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ଶ୍ରୀରାମ ପଡ଼ିଆରୁ ପରିତ୍ୟକ୍ତ ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଛି। ପୂର୍ବ ଅପେକ୍ଷା ଏବେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ଏବେ ଶିଶୁ କନ୍ୟାକୁ ଖାଦ୍ୟ ଦିଆଯିବା ଆରମ୍ଭ କରାଯାଇଛି। ଅପରପକ୍ଷେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣା ଦିନଠୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ପୋଲିସ। ଜିଲ୍ଲା ପ୍ରଶାସନ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ସହ ବୁର୍ଲା ବଡ଼ ମେଡିକାଲ ଯାଇ ଶିଶୁର ଚିକିତ୍ସା କେମିତି ଚାଲିଛି ତାହା ଡାକ୍ତରଙ୍କଠାରୁ ବୁଝିବା ସହ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ ନିଜ ଆଡୁ ଏହି ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ କରିବା ସହ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଥିବା ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଅଞ୍ଚଳର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ଥାନୀୟ ଅଞ୍ଚଳରେ ଥିବା ଘରୋଇ ନର୍ସିଂହୋମ୍, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ପଚରାଉଚରା ଜାରି ରଖିଛି। ଏତେ ଦିନ ଘଟଣା ହୋଇ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ତେବେ ନବଜାତ ଶିଶୁକୁ କେବେ ମିଳିବ ନ୍ୟାୟ, ତାକୁ ହିଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ନା, ଯାହା ଆମେ ଆଲୋଚନା କରୁଥିଲୁ, ଶିଶୁର ଅବସ୍ଥା କମ୍ପାରେଟିଭଲି ଟିକେ ଭଲ ଅଛି, ସୁସ୍ଥ ଆଡ଼କୁ ଶିଶୁଟି ଗତି କରୁଛି, କିଛିଟା ଇମ୍ପ୍ରୁଭ୍ କରିଛି। ଡକ୍ଟରମାନେ ନିରନ୍ତର ତାଙ୍କୁ ମାନେ ମନିଟରିଂ କରୁଛନ୍ତି ଏବଂ ଶିଶୁର ଅବସ୍ଥା ଇମ୍ପ୍ରୁଭ୍ କରିଛି। ତଥାପି ଯାହା ଡକ୍ଟରୀ ମାନେ ଡାକ୍ତରଙ୍କ କହିବା ସୂତ୍ରରୁ ଜଣାପଡ଼ୁଛି ଯେ 2-3 ଦିନ ଯେହେତୁ ତାଙ୍କ ପାଇଁ ଗୋଟେ ଭାଇଟାଲ୍ ଅଛି, ମାନେ କେତେବେଳେ କ'ଣ ଏକ୍ଜାକ୍ଟଲି ହେଉଛି କହିହେବନି, କାରଣ 2-3 ଦିନ ସେମାନେ ଗୋଟେ ଇଏରେ ଅଛନ୍ତି, ମାନେ ତାକୁ ଯତ୍ନ ନେଉଛନ୍ତି ଏବଂ ଯତ୍ନ ପରେ ଜଣାପଡ଼ିବ ଯେ ପ୍ରକୃତରେ ହେଉଛି କ'ଣ। କିନ୍ତୁ ବର୍ତ୍ତମାନ ଯାହା ଗତକାଲି ଥିଲା, ଆଜି ତାର କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ କରିଛି।
ସେ ଲାରିପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି, 247/2023 ଅଣ୍ଡର ସେକ୍ସନ 307 ଆଇପିସିର ଗୋଟେ ଆମେ ରେଜିଷ୍ଟର କରିଛୁ ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ, ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଆଜି ଏବେ ଆମେ ଆଉଥରେ ରାଉଣ୍ଡ ଦେଲୁ। ସମ୍ବଲପୁର ଏଡିଏମ୍ ଆସିଥିଲେ, ଆଉ ରାଉଣ୍ଡ ଦେଲୁ। ରାଉଣ୍ଡରେ ସହିତ ଆମର ଆଉ ଜଣେ ଡାକ୍ତର ସାର୍ ବି ଥିଲେ, ଆମର ନ୍ୟୁରୋ ସର୍ଜନ। ସେ କହିଲେ ଯେ ଛୁଆର ଯେଉଁ ଆବଡୋମିନାଲ ଉଣ୍ଡ, ଯେଉଁଟା ହିଲ୍ ମାନେ ଉଣ୍ଡ ଗୁଡ଼ା ଥିଲା, ସେଟା ପୁରା ହିଲ୍ ହେଇ ଆସିଲାଣି ଆଉ ଛୁଆ ବି କଣ୍ଡିସନ୍ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ଟିକେ ଟିକେ ସିପ୍ ଅଫ୍ ୱାଟର୍ ଆଉ ଲିକ୍ୱିଡ଼ ଡାଏଟ୍ ଦିଆହେଉଛି, ପ୍ଲସ୍ ଆଇଭି ଫ୍ଲୁଇଡ଼୍ରେ ବି ସେ ଅଛି। ଥରେ ଝାଡ଼ା ଫଡ଼ା ହେଇଗଲେ ଆମେ ତାକୁ ଓରାଲି ଆଲାଉ କରିଦେବୁ ପୁରା ଫୁଲ୍ ଟାଇମ୍, ଆଉ ଆଇଭି ଫ୍ଲୁଇଡ଼୍ଟା ଓମିଟ୍ କରିଦେବୁ। ନାଇଁ, ଆଗ ଅପେକ୍ଷା ପେସେଣ୍ଟର ମାନେ ଛୁଆର କଣ୍ଡିସନ୍ ଟିକେ ଭଲ ଇମ୍ପ୍ରୁଭ୍ କରୁଛି। ତେଣୁକରି ଆମେ ଯେଉଁ ଆଗରୁ ଯେଉଁ ଚିନ୍ତା କରୁଥିଲେ ଯେ କାଳେ କଟକକୁ ସିଫ୍ଟ କରିବା ପାଇଁ ପଡ଼ିବ କ'ଣ ବୋଲି, ସେ ଏବେ ଆଉ ସେ ସମ୍ଭାବନା ପ୍ରାୟ ଟିକେ କମ୍ ଦେଖାଗଲାଣି ଆଉ ଏଇଠି ହିଁ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.